ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପୁରୀ ଜିଲ୍ଲା ଗୋପର ପ୍ରତ୍ୟୁଷ 3 ବର୍ଷ 7 ମାସ ବୟସରେ ଅଲୌକିକ ସ୍ମରଣ ଶକ୍ତିର ଅଧିକାରୀ ହୋଇ ଗୋପ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ବିଭିନ୍ନ ପ୍ରଶ୍ନର ଏକାଧିକ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି। ଗୋପ ବ୍ଲକ ବେଦପୁର ପଞ୍ଚାୟତରେ ଏମ୍ ଏ ପ୍ରତ୍ୟୁଷ ଅନନ୍ୟ ପ୍ରତିଭାଧାରୀ ଭାବେ ଗୋପ ଅଞ୍ଚଳର ଗୌରବ ବୃଦ୍ଧି କରିଛନ୍ତି। ବୟସ ମାତ୍ର 3 ବର୍ଷ 7 ମାସ ହୋଇଥିବା ବେଳେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସେ ବିଭିନ୍ନ ବିଷୟ ଉପରେ ଅନେକ ପ୍ରଶ୍ନର ଠିକ୍ ଉତ୍ତର ଦେଇପାରୁଛନ୍ତି। ବିଦ୍ୟାଳୟରେ ଆନୁଷ୍ଠାନିକ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଏପରି ପ୍ରଖର ଜ୍ଞାନ ଓ ସ୍ମରଣ ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବେଦପୁର ପଞ୍ଚାୟତ ବେଦପୁର ଗ୍ରାମର ମନମୋହନ ସାହୁ ଓ ଅମିତା ସାହୁଙ୍କ ପୁତ୍ର ପ୍ରତ୍ୟୁଷ। ମାଙ୍କ ପ୍ରଚେଷ୍ଟାରେ ପ୍ରତ୍ୟୁଷ ଏହି ଜାଗାରେ ପହଞ୍ଚି ପାରିଛନ୍ତି। ଏହି ସଫଳତା ପାଇଁ ସେ ଅନଲାଇନ୍ ମାଧ୍ୟମରେ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜଣାପଡ଼ିଥିଲା, ପ୍ରତ୍ୟୁଷ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ପ୍ରତ୍ୟୁଷ 30ଟି କମ୍ପ୍ୟୁଟର ସରଞ୍ଜାମର ନାମ, 20ଟି ଫଳ, 20ଟି ଫୁଲ, 16ଟି ପଶୁ ଶରୀରର ତଥ୍ୟ, ମଣିଷମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗର ନାମ, 30ଟି ସାଧାରଣ ଜ୍ଞାନର ଉତ୍ତର, ଜାତୀୟ ସଙ୍ଗୀତ ଗାୟନ, 10ଟି ରାଇମ୍ସ ସ୍ପଷ୍ଟ ଓ ନିର୍ଭୁଲ ଭାବେ ଗାଇପାରୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ଏସବୁ ମୋ ପରିବାରର ଆଶୀର୍ବାଦ, ମୋ ରିଲେଟିଭ୍ ମାନଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଆଶୀର୍ବାଦ ସକାଶେ ଏତେ କମ୍ ବୟସ ଏଜ୍ରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ମୋତେ ବହୁତ ଶୁଣିକି ମାନେ ଏତେ ଖୁସି ଲାଗୁଛି ଯେ ମୁଁ ତାକୁ ଏକ୍ସପ୍ରେସ୍ ବି କରିପାରୁନି ଯେ କେମିତି ତାକୁ ବର୍ଣ୍ଣନା କରିବି ବୋଲି। ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ଫିଲ୍ ବି କରୁଛି ମୁଁ। ମୁଁ ତାର ଏମିତି କିଛି ଗୋଟେ ପର୍ଟିକୁଲାର ଟାଇମ୍ ରଖେନି ଯେ ଟ୍ରେନିଂ ପାଇଁକା। ଏମିତିକା ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି ଅଛି, ମନେକର ମୁଁ ବହୁତ ଭେଜିଟେବୁଲ୍ ଗୁଡ଼ାଏ କିଣି ଆଣିଲି, ତ କାମ କରିବା ଟାଇମ୍ରେ, ଖେଳକୁଦ ଟାଇମ୍ରେ ହିଁ ତାକୁ ମୁଁ ଇଂଲିଶରେ ଭେଜିଟେବୁଲ୍ର ନାଁ ଗୁଡ଼ାକ ଶିଖେଇ ଦିଏ। ଘରେ ଯେହେତୁ କମ୍ପ୍ୟୁଟର ଅଛି, କମ୍ପ୍ୟୁଟରରେ ଗୁଡ଼ାଏ ଆସେସରିଜ୍ ଥାଏ, ତ ତାକୁ ମୁଁ ସେଇ କମ୍ପ୍ୟୁଟରରେ କାମ କରିବା ଟାଇମ୍ରେ ବି ତାକୁ ସେ କମ୍ପ୍ୟୁଟର ଆସେସରିଜ୍ ବିଷୟରେ ହିଁ ପଚାରେ। ସିଏ ବି ମୋତେ ପଚାରେ ଆଗୁଲାରେ, ଏଇଟା ମାମା କ'ଣ, ସେଇଟା କ'ଣ, ତାକୁ ମୁଁ ଆନ୍ସର୍ ଦିଏ। ଆଉ ସେ ଜିନିଷକୁ ବହୁତ ଜଲ୍ଦି ହିଁ ଧରିନିଏ ଆଉ ସେଇଟା ବହୁତ ସମୟ ପର୍ଯ୍ୟନ୍ତ ମନେ ରଖିପାରେ। କାରଣ ସବୁ ପିଲା ୟୁନିକ୍, ସମସ୍ତଙ୍କ ପାଖରେ କିଛି କିଛି ନା କିଛି ସ୍ପେଶାଲ୍ କ୍ୱାଲିଟି ଥାଏ। ଖାଲି ଆମର ଟିକେ ୱାଚ୍ କରିବାର ଅଛି ଆକ୍ଚୁଆଲି ପିଲା କେଉଁଥିରେ ବେଷ୍ଟ ଦେଇପାରିବ। ଯେମିତିକି ମୁଁ ଜଲ୍ଦି ୱାଚ୍ କରିପାରିଲି ଯେ ମୋ ପିଲା ସମସ୍ତଙ୍କଠାରୁ ୟୁନିକ୍ ଅଛି। ତ ଏଇ ମାନେ ଏସବୁ କ୍ଷେତ୍ରରେ ମୁଁ ଯେତେବେଳେ କୌଣସି ଜିନିଷ କହୁଛି, ମୋ ପିଲା ଯେହେତୁ ଜଲ୍ଦି ମନେ ରଖିପାରୁଛି, ମୁଁ ଜାଣିଲି ଯେ ପିଲାର ପାଠ ସାଥିରେ ଏକ୍ସଟ୍ରା କରିକୁଲାର ଆକ୍ଟରେ ବି ସେ ରୁଚି ରଖିପାରୁଛି। ସେଥିପାଇଁକା ମୁଁ ତାକୁ ଟ୍ରେନିଂ ଦେଲି, ଯେଉଁଥିରେ କି ସେ ଇଣ୍ଡିଆ ବୁକ୍ ଅଫ୍ record achieve କରିପାରିଲା। ତ ମୁଁ ସମାଜକୁ ଏଇଟା ହିଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ତୁମେ ଆଗ ପିଲା ଉପରେ ସବୁ ଛାଡ଼ିଦିଅ, ପିଲାର ଖୁସି କ'ଣ, ପିଲା ୱାଇଜ୍ ଯଦି ଆପଣ କାମ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପିଲା ବି ମାନେ ଗୋଟେ ୟୁନିକ୍ ଆଉ ଗୋଟେ ସ୍ପେଶାଲ୍ ସ୍ଥାନ ପାଇପାରିବ।
ଇଏ ପିଲା ତ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସକାଶେ ସେ ବେଦପୁର ପଞ୍ଚାୟତର ଆମର ଗୋଟେ ଏମିତି ଇଏକୁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି ସେ ପିଲା ପାଇଁକା। ମୁଁ ବି ଗର୍ବ ଅନୁଭବ କରୁଛି ମୋ ପଞ୍ଚାୟତରୁ ସେ ହେଉଛି ଏତେ ବଡ଼ ସୁନାମ ପାଇଛି। ମୋତେ ବି ନିଜକୁ ନିଜେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଅଛି ମୁଁ। ଖୁସି ମାନେ ମୁଁ କହିଲେ ବି ନ ସରେ, ମୁଁ ବହୁତ ଖୁସି ଅଛି। ମୁଁ ମା' ହିସାବରେ ସମାଜକୁ ବାର୍ତ୍ତା ଦେବି, ଇଏ ଯେଉଁ ମା' ମାନେ ଅଛନ୍ତି, ଏମିତିକା ଏ ପିଲାମାନଙ୍କୁ ଏମିତିକା ସବୁ ଇଏ କରନ୍ତୁ, ମାନେ ପାଠ ପଢ଼ାନ୍ତୁ। ଏମିତି ପଢ଼େଇଲେ ଯେମିତି ତାଙ୍କ ପିଲା ନିଜେ ପିଲା ଯେମିତିକା ଭବିଷ୍ୟତରେ ଏମିତି ପିଲା ହେଇକିରି ଗଢ଼ି ତୋଳି ଉଠିବ, ଏ ବେଦପୁର ପଞ୍ଚାୟତରେ ଆମ ଗାଁ ଇଏରେ ଗୋଟେ ନାଁ ରଖିବ।
ସେମିତି ତ କହିବାକୁ ଗଲେ ମୁଁ ବହୁତ ଖୁସି, କାରଣ ମୋ ପୁଅ 3 ବର୍ଷରେ ଇଣ୍ଡିଆ ବୁକ୍ ରେକର୍ଡ଼ କରିଛି। ତ ବହୁତ ଖୁସି ମୁଁ, ଆମ ଗାଁ ପାଇଁ ଗୌରବ, ଆମ ପରିବାର ବି ବହୁତ ଖୁସି ଅଛନ୍ତି। ତାକୁ ମୁଁ ପୂର୍ବରୁ ପାଇକି ବହୁତ ଖୁସି। ଆଉ ମୁଁ ତ ପ୍ରାୟ ସମୟ ବାହାରେ ରୁହେ, ମୁଁ ଡାଇରୀ କମ୍ପାନୀ, ଛୋଟ କମ୍ପାନୀ ଚାକିରି କରେ। ଆଉ ମୁଁ ସବୁବେଳେ ବାହାରେ ରୁହେ, ଘରେ ଟାଇମ୍ ଦେଇପାରେନି। ତା ମାମା ହିଁ ସବୁକିଛି, ତାକୁ ମାମା ହିଁ ଟ୍ରେଣ୍ଡ କରିଛନ୍ତି। କେମିତି କ'ଣ ଯାହା ବି ସେ ହେଇପାରିଛି, କେବଳ ତା ମାମା ପାଇଁ ବି ହେଇପାରିଛି। ସେ ଭବିଷ୍ୟତରେ ସିଏ ତ ତାର ତ ଯାହା ଇଚ୍ଛା ସେ ସେୟା ହିଁ ହେବ। ଆମେ ତାକୁ ପ୍ରେସର୍ କିଛି କରିବୁନି। ତାର ଯାହା ସେ ଯାହା ଚାହିଁବ ସେୟା ହେଇପାରିବ ଭବିଷ୍ୟତରେ। ତାର ରୁଚି ଅନୁସାରେ ସେ ଯାହା ହେଇପାରିବ, ଆମେ ତାକୁ ସପୋର୍ଟ କରିବୁ। ବାପା ମା' ହିସାବରେ ଆମେ ବହୁତ ସପୋର୍ଟ କରିବୁ ତାକୁ, ଆଉ ତା ଲକ୍ଷ୍ୟରେ ତାକୁ ପହଞ୍ଚେଇବୁ। ସିଏ ବର୍ତ୍ତମାନ ତ ଛୋଟ, ବହୁତ ଛୋଟ ସିଏ ହେଇଛି। ଆଉ ଆମ ସମ୍ବଳ ଅନୁସାରେ ଆମେ ତାକୁ ପାଠ ପଢ଼େଇ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଆଶା ରଖିଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।